ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଙ୍ଗଲ ବିଭାଗର କାମ୍ପା ଫଣ୍ଡରେ ଘଟିଛି ମହାଦୁର୍ନୀତି। ଏହି ଘଟଣାରେ ଖୋଦ୍ ଜଙ୍ଗଲ ବିଭାଗ ବାଲୁଗାଁର ଜଣେ ଅଧିକାରୀ ଲିପ୍ତ ଅଛନ୍ତି। ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଛାଡି ପୁଣି ସେମାନଙ୍କଠାରୁ ନେଇ ଆସିଥିବା ଅଭିଯୋଗ ହୋଇଛି। କରୋନା ସମୟରେ ନିଜ ଜୀବନକୁ ବଞ୍ଚେଇବାର ପ୍ରୟାସ ଚାଲିଥିବା ବେଳେ ଏହାର ସୁଯୋଗ ନେଇ କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗର ଉନ୍ନତି ପାଇଁ ଆସୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀ ଖାଇଯାଇଛନ୍ତି ଟଙ୍କା। ବାଣପୁର ବ୍ଲକ ଗୋଡ଼ିଝାର ଗ୍ରାମର ମୁନା ମାର୍ଥାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଛାଡି ପୁଣି ନେଇଯାଇଛନ୍ତି ସମ୍ପୃକ୍ତ ଅଧିକାରୀ ଜଣକ।
ମୋ ନାଁ ମୁନା ମାର୍ଥି, ଗୋଡ଼ିଝର ଗାଁ, ଗ୍ରାମ ପଞ୍ଚାୟତ ଗମାରମୁଣ୍ଡା।
ଆଚ୍ଛା, କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଏତେ ଗୁଡ଼ିଏ ପଇସା ଆସିଲା, କିଛି କହିଲେ?
ନା, ମୁଁ ସେଇଟା ତାଙ୍କୁ ପଚାରିଥିଲି, ମୋ ଆକାଉଣ୍ଟକୁ ଏତେ ପଇସା କ'ଣ ପାଇଁ ଆସିବ କି କେଉଁ ତରଫରୁ ଆସିବ ସେ।
କିଏ ପଠେଇଛନ୍ତି, କିଏ ପଇସା?
ସେଇଟା କହିଲେ, ସିଏ କହିଲେ ସିଆଡ଼ୁ ଡିପାର୍ଟମେଣ୍ଟ ତରଫରୁ ଆସିବ ଆଉ ତୁମ ନମ୍ବରଟା ଖାଲି ଦେବ ଆଉ।
କେଉଁ ବାବଦକୁ ଆସିବ କିଛି କହିଲେନି?
ନା, ସେଇଟା ମୋତେ କିଛି କହିନାହାନ୍ତି ତ।
ଆଚ୍ଛା, ପ୍ରାୟ ହାରାହାରି କେତେ ପଇସା ଆସିଛି ଆପଣଙ୍କ ଆକାଉଣ୍ଟକୁ?
ମୋ ଆକାଉଣ୍ଟକୁ 1,07,000 ଆସିଛି।
ହେଲେ କେତେ ପଇସା ସେ ଉଠେଇକି ନେଲେ?
ସେ 1,07,000 ଉଠେଇଲେ। ମୋ ଖାତାକୁ ଟୋଟାଲ 500 ଟଙ୍କା ଖଣ୍ଡେ ଅଛି, ବାକି ସବୁ ପଇସା ୱିଡ୍ର କରିଦେଇଛି।
ଆଚ୍ଛା, ଏଇଟା କେତେ ତାରିଖରେ ସେ ପଇସା ଉଠେଇଛନ୍ତି ଆପଣ ଜାଣିଛନ୍ତି?
ନା, ସେଇଟା ତ ଡେଟ୍ଟା ମୋର ମନେ ନାହିଁ, ଡେଟ୍ଟା ଦେଖିଲା ପରେ କହିବି ଆଉ।
ଆଚ୍ଛା, ଆପଣଙ୍କ ପାଖେ ଆକାଉଣ୍ଟ ଅପଡ଼େଟ୍ କରିବାକୁ ତ ସେ ନିଶ୍ଚୟ କହିଥିବେ, ହେଲେ ଆପଣ ଆକାଉଣ୍ଟ ଅପଡ଼େଟ୍ କରିଛନ୍ତି?
ହଁ, ମୁଁ ଏବେ ଖାତା ମୋର ଅପଡ଼େଟ୍ କରିଛି।
ଆଚ୍ଛା, ଆପଣ ସେ ଆକାଉଣ୍ଟଟା ଆମକୁ ଟିକେ ଦେଖେଇବେ?
ହଁ, ଠିକ୍ ଅଛି, ମୁଁ ଦେଖେଇବି।
ଏହିପରି ବାଣପୁର ଅଞ୍ଚଳର ଅନେକ ପରିଚିତ ଲୋକଙ୍କ ଆକାଉଣ୍ଟକୁ ଛାଡି ତାଙ୍କଠାରୁ ମାଗି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଲୋକେ ବି ଜାଣିପାରୁନାହାନ୍ତି କଣ ପାଇଁ ଖାତାକୁ ଟଙ୍କା ଆସିଲା ଆଉ କଣ ପାଇଁ ପୁଣି ମାଗିକରି ନେଇଗଲେ। ଏହି କୃତକର୍ମା ଅଧିକାରୀ ହେଉଛନ୍ତି ବାଲୁଗାଁ ଜଙ୍ଗଲ ବିଭାଗର ରେଞ୍ଜର ଏକେ ଜଗଦେବ। ବାଲୁଗାଁରୁ ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।